ହାଏ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ପିଙ୍କି ରୋଷେଇ ଚ୍ୟାନେଲରେ ଆଉ ଏକ ନୂଆ ରେସିପିରେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ପୁରାପୁରି ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମେ କେବେ ଖାଇନାହୁଁ କି କେବେ ବନେଇନାହୁଁ। ଫାର୍ଷ୍ଟ ଟାଇମ୍ ଆଜି ବନେଇବୁ। ଆଉ ନୂଆ ରେସିପିର ନାଁ କ'ଣ, ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ଜାଣିପାରିବେ। ଆଉ ପୁରାପୁରି ସହଜରେ ବନେଇବେ ଆଉ କମ୍ ସମୟରେ ବନେଇବେ। ତ ଚାଲନ୍ତୁ, ଆଜିର ଇଏ ନୂଆ ରେସିପିଟିକୁ ଟ୍ରାଏ କରିବେ, କେମିତି ଲାଗିଲା କମେଣ୍ଟ କରିବେ। ଏଥିରେ ବି ଆପଣମାନଙ୍କୁ ମଜା କିଛି ଅଲଗା ପ୍ରକାର ଭିଡ଼ିଓ ପାଇପାରିବେ, ଅଲଗା ଅଲଗା ପ୍ରକାର କଥା ବି ଜାଣିପାରିବେ।
ତ ନୂଆ ରେସିପି ତ ବନେଇଥିଲୁ, ରେସିପିର ଟେଷ୍ଟ କେମିତି ଥିଲା ଆଉ କ'ଣ ଆମର ଅସୁବିଧା ହେଲା, ଦୁଇ ଜଣ ଯାକର ଅସୁବିଧା ହେଇଛି, ଯେଉଁଟା ଲାଷ୍ଟ ଯାଏଁ ଦେଖିପାରିବେ।
ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜିର ଇଏ ନୂଆ ରେସିପି ଷ୍ଟାର୍ଟ କରିନେବା। ତା ସହିତ ତ କହିଲେ ଦେଖି ଇଏ କେଉଁ ରେସିପି, ତ ଜାଣିଥିଲେ କମେଣ୍ଟ କରିକି ଜଣାଇବେ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ତ ପ୍ରଥମେ ତ କଢ଼େଇ ବସିଛି। କଢ଼େଇ ବସିଲା ମାତ୍ରେ ତେଲ ହିଁ ଦରକାର। ତେଲ ପଡ଼ିଛି। ତେଲରେ ଡାଲଚିନି, ତେଜପତ୍ର, ଗୁଜୁରାତି ପଡ଼ିଛି, ଲବଙ୍ଗ ପକାଇ ପାରିବେ। ଯେହେତୁ ଛୁଆ ଏଠି ଶୋଇଛି, ତ ଲବଙ୍ଗ ପକା ହେଇନି, କାରଣ ଛିଟକା ମାରିପାରେ, ତ ସେଥିପାଇଁ। ତ ଏବେ ଏଥିରେ ଆମେ ପିଆଜ ପକାଇଲୁ। ତ ପିଆଜ ମୁଁ ଏଥିରେ ନେଇଛି, ତିନିଟା ପିଆଜ ନେଇଛି, ବଡ଼ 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 ପିଆଜ ତିନିଟା ନେଇଛି। ତ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ଆପଣ ଚାହିଁଲେ ବଡ଼ ବଡ଼ ଖଣ୍ଡ କରିକି କାଟିବେ।
ଭାତ କାଢ଼ିକି ତରକାରୀ କରିକି ଆଣେ।
ତ ଆଜିର ରେସିପି କିଏ ବନାଉଛନ୍ତି ଆପଣ ଜାଣିପାରୁଥିବେ। ଆଜିର ରେସିପି ତ ସିଏ ବନାଉଛନ୍ତି, ମାନେ ଆପଣମାନଙ୍କର ଭାଇ ବନାଉଛନ୍ତି।
ମୁଁ ରନ୍ଧା ରଜକୁ କିଛି ବାସିଏନି।
ତ ନୂଆ ରେସିପି ବନାଉଛନ୍ତି, କେବେ ଆମେ ଖାଇନୁ, କେବେ ବି ଚାହିଁନୁ ଖାଇବା ପାଇଁ। ଆମେ କେବେ ଖାଉନା ସେ ରେସିପି। ଆଜି ଯାହା ରେସିପି ହେଉଛି କେବେ ବି ଖାଉନା। କିନ୍ତୁ ଆପଣମାନେ ଭାବୁଥିବେ, ତ ଖାଉନ ତ କାହିଁକି ରେସିପି ବନାଉଛୁ?
ପସନ୍ଦ କଣ ଯେଇଟା ପସନ୍ଦ ଥିଲେ
ତ କାହିଁକି ବନାଉଛୁ, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ,
ଏଇ
ଗୋଟା ରସୁଣ
ଜାଣିପାରିବେ।
ଭିତରେ ଗୋଟା
ତ ଏବେ ଏଥିରେ ଅଦା ରସୁଣ ଛେଚା ଦିଆହେଲା ଆଉ ଏଥିରେ ଗୋଟେ ରସୁଣ ଦିଆହେଲା, କାହିଁକିନା ଏଠି ଗ୍ରାଇଣ୍ଡର ନାହିଁ, ତ ସେଥିପାଇଁ ପେଷ୍ଟ ହୁଏନି।
ଝାପ୍ସା ଦେଖାଯାଉଛି କହିଦେ।
ଯାହା ବି ମସଲା ପଡ଼େ ଛେଚିକି ପଡ଼ାଯାଏ। ତ ଏଥିରେ ଗୋଟେ ଗୋଟା ରସୁଣ ଦେଲେ, କାହିଁକି ନା ରସୁଣ କାଢ଼େ ଏ ରେସିପିରେ ଦେଲେ ବହୁତ ଟେଷ୍ଟ ଆସିଥାଏ ଆଉ ରସୁଣଟା ବି ଖାଇବାକୁ ମଜା ଲାଗିଥାଏ।
ମାଙ୍କଡ଼ା ମାଙ୍କଡ଼ା କାଢ଼ିକି ଖାଇବ। ଏ
ତ ସେଥିପାଇଁ ଗୋଟେ ରସୁଣ ସେ ଦେଇଛନ୍ତି।
ଗୋଟେ ଭଲ ଫଟୋ ନେଇ ହଉନି ଆମର।
ତ ଦେଖିବେ, ଆପଣମାନେ ବି ଟ୍ରାଏ କରିବେ, କେମିତି ଲାଗିବ କମେଣ୍ଟ କରିକି ଜଣାଇବେ।
ହେଲେ ଆଳୁ କାଟିଟା ମୋର ମନେ, ମୁଁ କାଟୁଥିଲି ନା, ଝିଅ ତାର ଉଠି ପଇଲା, ଶୋଇଥିଲା, ତମେ ଆସିବ ବୋଲି ଉଠି ପଇଲା।
ତ ଇଏ ରେସିପି ହେଉଛି ସମ୍ପୂର୍ଣ୍ଣ ଭାବେ ନୂଆ, ଯେଉଁଟା ଆମେ କେବେ ଖାଇନାହୁଁ, କେବେ ଖାଇବାକୁ ଚାହୁଁନାହୁଁ। ତ କିନ୍ତୁ ଆଜି ଟ୍ରାଏ କରୁଛୁ, କାହିଁକି ନା ଆପଣମାନଙ୍କ ପାଇଁ।
ସେ
ତ ଆପଣମାନେ କହିନାହାନ୍ତି ଖାଇବା ପାଇଁ, କିନ୍ତୁ ଆମେ ଟ୍ରାଏ କରୁଛୁ। ତ ଆମେ ଭାବିଲୁ। ତ ଏବେ ଏଥିରେ ଆଳୁ ପଡ଼ିଲା। ତ ଦେଖନ୍ତୁ, ମସଲା ସାଙ୍ଗେ ସେ ପିଆଜ ମସଲା ଟିକେ ହେଇଗଲା। ତ ବେଶୀ ସମୟ ଲାଗିବନି, କାରଣ ଏଇଟା ଏକାଥରକେ ମିକ୍ସ କରାହେଉଛି, କାରଣ ଯେମିତି ସ୍ମେଲ୍ ନ ହଉ ବେଶୀ, ଯେଉଁଟାକି ପିଆଜର କି ଲଙ୍କାର ସ୍ମେଲ୍ ହେଲେ ଛୁଆ ଶୋଇଛି ନା, କାଶିବ। ତ ସେଥିପାଇଁ ସ୍ମେଲ୍ ନ ହେବା ପାଇଁ ସେ ଏକାଥରକେ ସବୁ ପକାଇ ଦେଉଛନ୍ତି। ଦେଖନ୍ତୁ, ଏବେ ବି ଆଳୁ ପକାଇଦେଲେ, ତ ଏବେ ଟମାଟୋ ପକାଇଦେଲେ। ଏ ରେସିପିର ଆଡ଼େ ଆଳୁ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ସତ କି ମିଛ ଆପଣମାନେ କମେଣ୍ଟ କରି କହିବେ। ତ ଏବେ ଏଥିରେ ଟମାଟୋ ପଡ଼ିଲା ଦୁଇଟି। ତ ଦେଖନ୍ତୁ, ଆଳୁ ସାଇଜ୍, ଟମାଟୋ ସାଇଜ୍ ଦେଖିପାରୁଥିବେ। ଆଉ ଏବେ ଏଥିରେ ସବୁ ମସଲା ପଡ଼ିଯିବ: ଲୁଣ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା, ଆଉ ଗୋଟେ ମସଲା ହେଲା ମଟନ ମସଲା। ତ ମଟନ ମସଲାରୁ ଆପଣମାନେ ଜାଣିପାରୁଥିବେ କ'ଣ ହେଇଛି। କିନ୍ତୁ ଜାଣିଲେ ବୋଲି ପଳାନ୍ତୁନି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ।
କହନ୍ତି ସେଦିନ ବହୁତ ରାଗ କରିଥିଲା।
ଲାଷ୍ଟ ଯାଏଁ ଦେଖିଲେ ହିଁ ମଜା ପାଇବେ।
ଧନିଆ ମସଲା
କେମିତି ହେଲା?
ତ ଯେତିକି ମସଲା ଆବଶ୍ୟକ ସେତିକି ପକାଇବେ, କାରଣ ଆମେ କମ୍ କମ୍ ପକାଉଛୁ, କାରଣ ବେଶୀ ମସଲା ଖାଇମୁନି। ତ ସେଥିପାଇଁ ପ୍ରକୃତରେ ଆମର ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ ଦୁଇ ଜଣ ଯାକ ଆଇଁଷ ଖାଇବାକୁ ବେଶୀ ଭଲ ପାଉନା। ତ ଯଦି ଇଚ୍ଛା ହୁଏ ତ କେବେ କେବେ ଖାଉ, ନହେଲେ ନାହିଁ। ତ ଆଜି ଯେଉଁ ରେସିପିଟା ହେଉଛି, ତ ଆଇଁଷ ରେସିପି ହେଉଛି, ତ କ'ଣ ହେଉଛି ତ ଜାଣିସାରିଥିବେ, ଥମ୍ବନେଲ୍ ଦେଖି ତ ଜାଣିଥିବେ, ମୁଁ ଆଉ କ'ଣ କହିବି। ତ ସବୁ ମସଲା ପଡ଼ିଗଲା। ଏବେ ୟାକୁ ଭଲସେ କଷିଦେଲେ ଲାଷ୍ଟ ଏଥିରେ ପଡ଼ିବ ଆମର ମଟନ୍ ମସଲା।
ଦେଖ,
ତ ଆପଣମାନେ ଭାବୁଥିବେ କି ଏ ରେସିପି କିଏ ନ ଜାଣିଛି।
ମୁଁ ଯାଇଥିଲି ସେଇ ତାକୁ ଘାଣ୍ଟି ନେଇକି ତାକୁ କ୍ରସ୍ କରିକି ଯାଉଛି।
ଜାଣିଛନ୍ତି, କିନ୍ତୁ କ'ଣ ଅସୁବିଧା ହେଇଛି ଲାଷ୍ଟ ଯାଏଁ ଦେଖନ୍ତୁ ନା। ତ ଏବେ ଏଥିରେ ଆମେ ପାଣି ଟିକେ ଦେଲେ ଆଉ ଏଇଟାକୁ ଆମେ ଏବେ ଢାଙ୍କିଦେବା, ଯାହାଦ୍ୱାରା କି ଏଇସବୁ ସିଝିଯିବ, ବହୁତ ସୁନ୍ଦର ଭାବେ ମସଲାଟି କଷି ହେଇଯିବ।
ସେଇ
ଆକ୍ଚୁଆଲି ଏ ରେସିପି ମୋତେ କେବେ ଆସେନି, ମୁଁ କେବେ ରାନ୍ଧିନି, କେବେ ଜାଣିନି, କିଛି ବି ଜାଣିନି, ନା ଖାଇଛି ନା ରାନ୍ଧିଛି ନା କେବେ ଟ୍ରାଏ କରିଛି। ତ ଦେଖନ୍ତୁ, ଏଇଟା ହେଉଛି, ତ ମୁଁ କହିଦେଉଛି ଏବେ, ଏଇଟା ହେଉଛି ମଟନ୍, ଯେଉଁଟାକି ଅନଲାଇନ୍ରୁ ମଗା ହେଇଛି।
ପ୍ୟାକିଂ ହେଇକି ଆସେ, କାଢ଼ି କାଢ଼।
ତ ଆପଣମାନେ ଭାବୁଛନ୍ତି କି ଆମେ ମଗେଇଛୁ? ନାହିଁ, ଆମେ ମଗେଇନାହୁଁ। ଏଇଟା ତାଙ୍କ କାମରୁ ମିଳିଛି, କାରଣ ସିଏ ଚିକେନ୍ ମଗେଇଥିଲେ, ତ ମଟନ୍ ଚାଲି ଆସିଥିଲା। ତ ସେ ମଟନ୍ ଖାଉନାହାନ୍ତି, ଏକୁଟିଆ ଲୋକ, ଲେଡ଼ିଜ୍ ଲୋକ, ତ ସେ ମଟନ୍ ଖାଉନାହାନ୍ତି। ତ ଆମେ ବି ମଟନ୍ ଖାଉନା, ଆମେ ବି ଖାଉନା, କିନ୍ତୁ ସେ ଯେହେତୁ ଦେଲା ତ ଆମେ ଟ୍ରାଏ କଲୁ, ଭାବିଲୁ କି ଖାଇବା, କାରଣ ସମସ୍ତେ ଖାଉଛନ୍ତି, ଆମେ ବି ଟ୍ରାଏ
ବାସ୍ନା ହେଲା ଏବେ।
ବଡ଼ ପିସ୍।
କରିବା। କାହିଁକିନା ଗୋଟେ ଜିନିଷ କ'ଣ ମା ପେଟରୁ ଖାଇକି ଶିଖା ଯାଇଥାଏ କି ନା ମା ପେଟରୁ ଖାଇକି ଶିଖିକି ବାହାରକୁ ଆସନ୍ତି?
ବଡ଼ ପିସ୍ ପା।
ତ ସେଥିପାଇଁ ଆମେ ବି ଭାବିନୁ ଆମେ ଟିକେ ଟ୍ରାଏ କରିବା। କିନ୍ତୁ ଟ୍ରାଏ କରୁ କରୁ କ'ଣ ହେଇଗଲା ଅସୁବିଧା, ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ। ତ ଏବେ ମଟନ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଆଉ ତାକୁ ଆମର
ସାଙ୍ଗେ ସାଙ୍ଗେ କାଟିକି ଦଉଛନ୍ତି।
ସାଇଜ୍ କରିନେଉଛନ୍ତି। ତ ଏବେ ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବେ ହେଇଯାଇଛି।
ହୁଁ।
ତ।
ଏବେ ଏଥିରେ ଆମେ ମଟନ୍ର ପ୍ୟାକେଟ୍ ରେଟ୍ ଦେଖନ୍ତୁ। ଆଉ ଇଏ ହେଉଛି କିଲେ, ଅଧ କିଲିଆ ଦୁଇଟା, ତ କିଲେ ମଟନ୍ ହେଇଛି। ତ ଏବେ ଏଥିରେ ମଟନ୍ ପଡ଼ିବ, କଷା ହେବ। ମଟନ୍କୁ ସେ ଧୋଇ ଆଣିଛନ୍ତି ଆଉ ଏହାକୁ କଷା ହେବ।
ଅଧ କିଲୋ ହେଇଗଲା, ହେଇଯିବ। ଏଇଟା କୁକର ଧରିବ ନା।
ଧରିବନି, ଦେଖନ୍ତୁ କଣ ଧରିବନି।
ଆମେ ଚିକେନ୍ ଆଉ ମାଛ ଅଣ୍ଡା ଛଡ଼ା ଆଉ ଇଏ ମଟନ୍ ଆଉ କ'ଣ ତ ଗୋଟେ କହନ୍ତି ସେଇଟା, ସେଗୁଡ଼ା କିଛି ଖାଉନା। କିନ୍ତୁ ଟ୍ରାଏ କରିମୁ ବୋଲି ଭାବିଥିଲୁ, ଟ୍ରାଏ ବି କଲୁ। ତ ଏଥିରେ ତେଲ ମସଲା ସବୁ ୟୁଜ୍ କଲୁ, ଭଲ ଭାବରେ ରନ୍ଧା ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ସ୍ୱାଦିଷ୍ଟ ହେଇଥିଲା, ଆପଣମାନେ ଭାବିପାରିବେନି। ତ ଏଇଟା ଏବେ ହେଇଗଲାଣି, ତାକୁ ଏବେ କୁକର୍ରେ ସିଟି ମାରିତେ ହେବ। ମଟନ୍ ତ କୁକର୍ରେ ସିଟି ମାରିତେ ହେବ ନା, ନହେଲେ ସେ ସିଝିବ କେମିତି?
ବୋଧେ ଜାଣିଲେ ଭଲ ପାଣି ଦେଇଦେବ ପୁରା।
ତ ଏବେ ପ୍ରେସର୍ କୁକର୍ରେ ମଟନ୍ ଦେଇଦେଲେ।
କଷା କଥା
ଭାବୁଥିଲେ ଏଇଟାରେ ଧରିବନି ବୋଲି, କିନ୍ତୁ ଧରିଗଲା ଆରାମସେ।
ଯାହା ଖାଇ।
ତ ରୁମ୍ ଭିତରେ ଭିଡ଼ିଓ ହେଉଛି, ଲାଇଟ୍ ଏତେ ପଡ଼ୁନାହିଁ, ତ ତାର କଲର୍ ଠିକ୍ସେ ଦେଖାଯାଉନାହିଁ, କିନ୍ତୁ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟ ହେଇଥିଲା।
ଦେଖା ହେଲା ଦେଖ କାହିଁ ଲେଟ୍ ହେଲା।
ଆକ୍ଚୁଆଲି ଆପଣମାନେ ଭାବୁଥିବେ, ଆପଣ ତୁମେ ତ ଖାଉନ, କେମିତି ଟେଷ୍ଟ ଜାଣିଲ?
କାମର ମାନେ ବି
ତ ଯଦି ଜାଣିବାକୁ ଚାହୁଁଛନ୍ତି, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଠି ତିନିଟା ସିଟି ମାରିଛି, ଗୋଟେ ଫୁଲ୍ ଆଞ୍ଚରେ ମରା ହେଇଛି ଆଉ ଦୁଇଟା ସ୍ଲୋରେ ମରା ହେଇଛି। ତ
ଲାଇଟ୍ଟା ଦେଇନୁ।
ନେବା ଏଇଟା ସିଝିଛି କି ନାହିଁ। ତ ଏଇଟା ସିଝି ଯାଇଛି ଆଉ ବହୁତ ସୁନ୍ଦର ହେଇଛି।
ସିଝିଲାନି ନା,
ଆମର ପ୍ଲାନ୍ ଥିଲା, ତ ଏଇଟା ଥିଲା ବୁଧବାର ରାତିରେ ମଟନ୍।
ଖାଲି ଇଏ ହେଲା ହଉଥିଲା।
ତ ଆମର ପ୍ଲାନ୍ ଥିଲା କି ଆମେ ବୁଧବାର ଟିକେ ଖାଇବା, ଗୁରୁବାର ଖାଇବାନି, ଯାଇକି ଶୁକ୍ରବାର ଖାଇବା।
ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ଖିଆ ଯିବ।
ପ୍ଲାନ୍ ତ ଆମେ ବହୁତ କରିଦେଇଥିଲୁ, କିନ୍ତୁ ପ୍ଲାନ୍ ସବୁ ଭଣ୍ଡୁର ହେଇଗଲା। କ'ଣ ହେଲା ତ ଲାଷ୍ଟ ଯାଏଁ ହିଁ ଜାଣିପାରିବେ, କାହିଁକିନା ଲାଷ୍ଟ ଭିଡ଼ିଓ କେବେ ଆଗକୁ ଆସେନି, ତ ସେଥିପାଇଁ ଲାଷ୍ଟ ରହିଛି।
କାଲି ପରଦିନ କାଲି ଗୁରୁବାର।
ଠିକ ଅଛି। ରସୁଣ
କହିଲା ଫିଟି ଯାଇଛି ନା କ'ଣ ହେଇଛି?
ରସୁଣ କାହିଁ ଦେଖା ମିଳୁନି।
ଫିଟି ଯାଇଛି
ତ ଏବେ ହେଇଯାଇଛି ମଟନ୍ ତରକାରୀ
ନା କିଛି ଥିବ ସେଇ ସାଇଡ଼ରେ ଗୋଟେ ଥିବ। ହେଇ ହେଇ
ରସୁଣ।
ପୁରାପୁରି ରେଡ଼ି। ଆସନ୍ତୁ ଖାଇବେ, ଆମେ ବି ଖାଇବା ପାଇଁ ରେଡ଼ି। ତ ଦେଖନ୍ତୁ, ଆମେ ଏତିକ ଆଣିଛୁ 2 ଜଣ, ଆଉ ଭାତ ଆଣିଛୁ। ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି କ୍ୟାମେରା ପାଖରେ ପଡ଼ିଛି ଆଉ ବାଫ ବାମ୍ଫ ନାହିଁ ନା, ତ ସେଥିପାଇଁ ଏଇଟା ବହୁତ ସୁନ୍ଦର ହେଇଛି।
ତେଢ଼ା ହଉଥିବ ମାନେ।
ତ ଆପଣମାନେ ଏବେ ଜାଣିବେ କ'ଣ ହେଇଛି। ତ ଏବେ ଆମେ ଖାଇବାକୁ ବସିଯାଇଛୁ, ଆମେ ଖାଉଛୁ। ତ ଆପଣମାନେ ବି ଆସନ୍ତୁ ଖାଇବେ। ଯେଉଁମାନେ ମଟନ୍ ଖାଆନ୍ତି ଆସନ୍ତୁ ଆମ ସାଥିରେ ଖାଇଦେବେ, କାରଣ ଆମ ଯେଉଁ ସମସ୍ୟାଟା ହେଇଛି ଆପଣମାନେ ହିଁ ଦୂର କରିପାରିବେ। ଆକ୍ଚୁଆଲି ମଟନ୍ ଆମେ ଖାଇଲୁନି, କାହିଁକି ନା ଆମକୁ ସେଇଟା ବାସିଲା, ଲୋକେ କୁହନ୍ତି ବାସେ ବୋଲି, କିନ୍ତୁ ଆମେ ଜାଣିନଥିଲୁ, କାରଣ ଆମେ ଖାଇନଥିଲୁ। ତ ଆଜି ବହୁତ ବାସିଲା, ଆଉ ଯେତେବେଳେ ମଟନ୍ ଖାଇଲେ ସେତେବେଳେ ଛେଳି କଥା ମନେ ପଡ଼ିଲା। ତ ସେଥିପାଇଁ ଆମେ ମଟନ୍ ଖାଇନାହୁଁ, କେବଳ ଆଳୁ ମସଲା ଖାଇଛୁ। ସିଏ ତାଙ୍କର ଭାତ ସଫା କରିଦେଇଛନ୍ତି, କିନ୍ତୁ ମୁଁ ସଫା କରିପାରିନି, କାରଣ ସିଏ ଭାତ ଛାଡ଼ନ୍ତିନି। ଯାହା ବି ହଉ, ଯେମିତି ହଉ, ବଳେଇ ବାଳେଇ ବହୁତ ହଉ, ଯେତେ ଯାହା ହେଉ, ସେ ବଳେଇ ବଳେଇ ଖାଇବେ, କେବେ ଛାଡ଼ିବେନି। ତ ଦେଖନ୍ତୁ ସବୁ ମଟନ୍ ରହିଛି ଆଉ ଆଳୁ ଆଉ ମସଲା ଆମେ ଖାଇ ଦେଇଛୁ। ଏତିକ ମଟନ୍ ଫିଙ୍ଗା ହେଲା। ଏଇଟା ହେଉଛି ପ୍ରକୃତ କଥା। ଟେଷ୍ଟ ଭଲ ଥିଲା, କାହିଁକିନା ତା ମସଲା ଆଳୁ ବହୁତ ଟେଷ୍ଟ ଥିଲା। ମଟନ୍ ଆମେ ଖାଇନାହୁଁ, ଆମେ କେବେ ଖାଉନା, ଆଜି ଟ୍ରାଏ କରିଥିଲୁ, ଭାବୁଥିଲୁ କି ଏଇଟା ଖାଇବା, ସବୁ ଜିନିଷ ଟ୍ରାଏ କଲେ ଅଭ୍ୟାସ ହେଇଯିବ। ତ ସେଥିପାଇଁ ଘରେ ମଟନ୍ ହୁଏ, କିନ୍ତୁ ଆମେ ଖାଉନା, ଚିକେନ୍ ଖାଉ। ତ ସେଥିପାଇଁ ଭାବିଲୁ ସମସ୍ତେ ସାଙ୍ଗରେ ଖାଇବେ, ମଟନ୍ ହେବ, ଅଭ୍ୟାସ ହେଇଯିବ। ଆଉ ତ ସେ ଖାଇକି ଉଠି ଯାଇଛନ୍ତି, ମୁଁ ଖାଉଥିଲି, ଝିଅ ଉଠିଲାଣି। ତ ଆଜିର ଭିଡ଼ିଓ ରେସିପି ଭିଡ଼ିଓ ସହ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛୁ, ବାଏ।